ନମ୍ବର 9ରେ ମୁରଲୀଧର ବେହେରା 2015 ମସିହାରୁ କଦଳୀ ଚାଷ କରୁଛନ୍ତି। ହେଲେ ଏବର୍ଷ କିନ୍ତୁ ସାରା ଦେଶରେ ଜାରି ହୋଇଥିବା ଲକଡାଉନ ପାଇଁ ସେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେ 2 ଏକର ଜମିରେ କଦଳୀ ଚାଷ କରି ଆସୁଅଛନ୍ତି। କଦଳୀ ବିକ୍ରି କରିନପାରି ସେ ବହୁ ଚିନ୍ତିତ ଥିବାବେଳେ କିଛି ସଦ୍ବୁଦ୍ଧି ଏବେ ତାଙ୍କ ମନରେ ଆସିଥିଲା। କଞ୍ଚା କଦଳୀ ଘରକୁ ଆଣି ସେ କଦଳୀକୁ ପଚାଇ କୁଚିଣ୍ଡା HP gas ଦୋକାନକୁ ଆସୁଥିବା ଉଜ୍ଜଳା ହିତାଧିକାରୀମାନଙ୍କ ମଧ୍ୟରେ ବିତରଣ କରିଛନ୍ତି। ଏହା ତାଙ୍କୁ ପଚାରିବାରୁ ସେ କହିଛନ୍ତି, ଉଜ୍ଜଳା ହିତାଧିକାରୀ ଶହ ଶହ ସଂଖ୍ୟାରେ ରାତ୍ର 4ଟାରୁ ଆସୁଥିବାରୁ ତାଙ୍କ ପାଇଁ ମୋ ବଗିଚାର କଦଳୀ ସାମାନ୍ୟ ମାତ୍ରାରେ ସମସ୍ତଙ୍କୁ ଜଳଖିଆ ଦେଇ ମୁଁ ବହୁ ଖୁସି ଅନୁଭବ କରୁଛି।
ପରିଚୟଟା ଦେବେ।
ମୋ ନାଁ ହେଉଛି ମୁରଲୀଧର ବେହେରା, କୁଚିଣ୍ଡା NAC ward number 9ର।
Sir, ଆଜି ଆମେ ଦେଖୁଥିଲୁ ଆପଣ ଯେଉଁ କୁଚିଣ୍ଡା ଆମର ଯେଉଁ HP gas ଅଛି, ସେଠି ଯେଉଁ ଉଜ୍ଜଳା ଗ୍ୟାସ୍ ପାଇଁ ଗ୍ରାହକମାନେ ଆସିଛନ୍ତି, ଆପଣ ନିଜ ଚାଷ ଜମିରୁ କଦଳୀ ଆଣିକିରି ବାଣ୍ଟୁଛନ୍ତି, ତ ଏ ବାବଦରେ ଆପଣ କ'ଣ କହିବେ?
ହଁ, ମୁଁ 2015ରୁ ମୁଁ କଦଳୀ ବଗିଚା ଗୋଟେ କରିଛେ। ଆଉ କଦଳୀ ଠିକ୍ ବିକ୍ରି ଚାଲୁଥିଲା। ଲକଡାଉନ୍ ଯୋଗୁଁ ଆମର କଦଳୀ ବିକ୍ରି ହେଲା ନାହିଁ। ଏ ତାର ଆଗରୁ ଝଡ଼ ତୋଫାନରେ ବହୁତ କଦଳୀ ଆମର ମାନେ ଫୋପାଡ଼ି ଦେଲୁ ଆମେ। ତାପରେ ଏଇଟା ଦେଖିଲି ଯେ ଆମର କଦଳୀ ତ ମାର୍କେଟରେ ବିକ୍ରି ହେଉନି, କେହି ବେପାରୀ ଆସୁନାହାନ୍ତି। ଆଉ ଦେଖୁଛୁ ଯେ ଏ କାଞ୍ଚନ ଗ୍ୟାସ୍ ପାଖରେ ରାତି 3:30 4ଟାରୁ ଲୋକ ଆସିକି ଲାଇନ୍ ଲାଗୁଛନ୍, ଯେନ୍ଟାକି ଘରୁ ସେମାନେ ଉଠିକିରି ଆସୁଥିବେ 3 ବଜାରୁ। ତ ସେମାନଙ୍କର ଖାଇବା ଲାଗି ତ ସୁବିଧା କିଛି ନାହିଁ। ସେଥିର୍ଲାଗି ମୁଇଁ କଦଳୀଟାକେ ପଚେଇକିରି ଆଣିଲି ଆଉ ଇମାନଙ୍କୁ ମୁଇଁ ଦଉଛେଁ, ଯେନ୍ଟାକି ମାନେ ଭୋକରେ ଶୋଷେ ଯେନ୍ ଠିଆ ହେଇଛନ୍, କିଛି କଦଳୀ ହେଲେ ଖାଉନ୍। ସେଟା ହିଁ ଆମର ଲାଗି ଯେନ୍ ପରିଶ୍ରମର ଫଳଟା ହେଲେ ସେଟା ପାଇଲୁ ବୋଲିକିରି ଭାବିଲୁ ଆମେ।
ସାର୍, ଏଇଟା କେତେ କେତେ ଜାଗାରେ ଆପଣମାନେ ଆଜି କଦଳୀ ଦେବେ?
ମୁଇଁ କଦଳୀ 2 ଏକରରେ କଦଳୀ ଚାଷ ମୁଇଁ କରିଛେ। ସେଟା ଲକଡାଉନ୍ ଆଗରୁ ଠିକ୍ ଚାଲିଥିଲା ବିକ୍ରି, ବାକି ଏଖନ ତ ବିକ୍ରି ନାଇଁ ହେଲା ଟୋଟାଲି, ଆଉ ବେପାରୀ କେହି ଆସିବାର ନାହିଁ।
ଦେବେ।
ମୁଁ ସୁଦୀପ୍ତ ସାମଲ, ଝଙ୍କାର ଟେଣ୍ଟ ହାଉସ୍ର ଓନର୍।
ସାର୍, ଆଜି ଆମେ ଦେଖୁଥିଲୁ ଆପଣମାନେ ଯେଉଁ ଆମର କୁଚିଣ୍ଡା HP gas ସମ୍ମୁଖରେ ନିଜେ ଛିଡ଼ା ହେଇକିରି ଯେଉଁ ଗ୍ରାହକମାନଙ୍କୁ କଦଳୀ ବଣ୍ଟନ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ସାର୍, ମୋର ସାଙ୍ଗ ଜଣେ ମୁରଲୀଧର ବେହେରା, ସେ 2 ଏକର ଜମିରେ କଦଳୀ ଚାଷ କରିଥିଲେ। କଦଳୀ ଏବେ ତ ଲକଡାଉନ୍ ତରଫରୁ ବିକ୍ରି ହେଉନି। ସେଥିପାଇଁ ଆମେ ଗୋଟେ ଯୋଜନା କଲୁ କି ଲୋକମାନେ ଯେଉଁ ଆସିକି ଖରାରେ ହଇରାଣ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ସେଥିପାଇଁ କଦଳୀ କିଛି ବଣ୍ଟନ କଲେ ତାଙ୍କର ବି ଉପକୃତ ହେବ, ଆମର ବି କିଛି ଉପକୃତ ହେବ।
ତାଙ୍କର ଏହି କାର୍ଯ୍ୟ ପାଇଁ କୁଚିଣ୍ଡା ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚା ଚାଲିଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।